Welcome back to our YouTube channel and welcome back to new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ବହୁତ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କ ହୃଦୟରୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା।
ଫାଇନାଲି ଗାଇଜ, ଦେଖନ୍ତୁ, ମାନେ ଏତେ ସକାଳୁ ସକାଳୁ ମୁଁ ଆସିକି ମାର୍କେଟରେ ପହଞ୍ଚି ଯାଇଛି। ମାର୍କେଟ ପହଞ୍ଚିନା, ଅଳ୍ପ ଦୂର ଅଛି, ଆଉ ଅଳ୍ପ ଦୂର ରହିଲା। ଏପଟେ ଆଗକୁ ଯିବା। ଯେ ମୁଁ ଆଇଛି କାହିଁକି ନା ଏ ଚୁଟି ଫୁଟି କାଟିଦେମି, ଦାଢ଼ି ଟିକେ ବଢ଼ିଗଲାଣି ଆଉ ସମସ୍ତେ ଖାଲି ଟାଣୁଛନ୍ତି ଏଇଆକୁ। ଗେଲି ତାର ଡେଲି ଟାଣୁଛି, ମୋତେ କାଟୁଛି। ଆଜି ମୁଁ କାଟିଦେମି। କାଟିଦେମି ଏଇଥିପାଇଁ, ମାନେ ଗୋଟେ ଜାଗାକୁ ଯିବାର ଅଛି। ଆଉ କାଲି ଦେଖିବେ ଆପଣମାନେ ଆମେ କୁଆଡ଼େ ଯାଉଛୁ ଆଉ ଜାଣିପାରିବେ। ସକାଳୁ ସକାଳୁ ଉପମା ଟିକେ ଖାଇ ଦେଇଛି, ଭୋକ ଲାଗିଲାଣି ପୁଣି। ମାର୍କେଟରେ ଟିକେ ବରା ଘୁଗୁନି ଟିକେ ନ ଖାଇଲେ ଆତ୍ମା ଟିକେ ମନ ଶାନ୍ତି ଟିକେ ହେବନି। ଏଇଟା ଉପରେ ଯାଉଛି, ତଳକୁ ଗଲେ ଏ ମାର୍କେଟ ସେ ଭିତରେ ଅଛି। ଏପଟେ ବୁଲି ବୁଲି ଯିବାକୁ ପଡ଼ିବ। ଆଉ ଅଳ୍ପ ଦୂର ରହିଲା। ଆଜି ପୁଣି ସମସ୍ତେ ଫିଷ୍ଟି କରୁଛନ୍ତି ଆଜି। ଲୋଜିଙ୍କର, ଦୀପା ଆଉ ଆମ ଭାଉଜ ସବୁ ମିଶିକିରି ସେ ଫିଷ୍ଟି କରୁଛନ୍ତି। ଏଠି ତାଳ ବିଛା ହେଉଛି, ତାଳ ବିଛା ହେଉଛି, ଏପଟେ ତାଳ ବିଛା ହେଉଛି। ଏଇଠି ଏଇ ଆଜି ସମସ୍ତେ ମିଶିକି ଫିଷ୍ଟି କରୁଛନ୍ତି। ଦେଖିବା ଯାଇକି ସେ କ'ଣ କରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ମାନେ ଚୁଟି ଟିକେ ବଡ଼ ବଡ଼ ଅଛି, ଆଉ 10 ମିନିଟ୍ ଗଲେ ଛୋଟ ଛୋଟ ହେଇଯିବ, ଆଉ ଦେଖିପାରିବାନି। ମୁଁ ଯାଉଛି କାଟାକଟି ସାରିଦିଏ, କାମ ଟିକେ ସାରିଦିଏ ଜଲ୍ଦି, ତାପରେ ବାହାରି ପଡ଼ିବା, ଘରକୁ ଯିବା। ଏଇ ଖରା ଯେମିତି ହେଲାଣି ରହିହେବନି। ଏଇ 9ଟା ବି ହେଇନି, ଏତେ ଜୋର ଖରା ହେଇଲାଣି। ମୋର କାମ ସରୁ ସରୁ 10ଟା 10:30 କି ଭିତରେ ହେଇଯିବ କି 11ଟା ଭିତରେ ହେଇଯିବ, ଆଉ ଘରକୁ ଯାଇ ହେବନି। ମୁଣ୍ଡର ନିଆଁ ଜଳିବ, ପ୍ୟାଣ୍ଟ ସାର୍ଟ ସବୁ ପଛଆଡ଼ୁ ଜଳୁଥିବ ପୁରା, ଏତେ ଜୋର ଗରମ। ଉଫ୍, ମାଲ ମାଲ ମାଲ। ଯିବା, ବେଶୀ ଲେଟ୍ କରିବାନି। ସେମାନେ କ'ଣ କ'ଣ ଫିଷ୍ଟି କରୁଛନ୍ତି ମୁଁ କହିବିନି, ମୁଁ ଘରକୁ ଗଲେ କହିମି ନା ତାଙ୍କୁ ପଚାରିମି ସେ କ'ଣ ଫିଷ୍ଟି କରୁଛନ୍ତି, ସେ କହିବେ। ଆଉ ମୋତେ ଦେଇଛନ୍ତି ସବୁ ଲିଷ୍ଟ, ମୁଁ ନେଇକି ତାଙ୍କ ପାଇଁ ଯିମି। ତ ଦେଖିବା ଘରକୁ ଯାଇକି। ତ ଫାଇନାଲି ଦେଖନ୍ତୁ, ମାନେ ସେତେବେଳେ ଚୁଟି ମୁଟି ଥିଲା ମୋର କେତେ, ସବୁ ନେଇଗଲା, ବାରିକ ନେଇଗଲା। କେମିତି କାଟି ଦେଇଛି ସେଟା ଯାହା କାଟୁଛୁ କାଟୁଛୁ, ଭଲ ଗୋଟେ କାଟିଛି, ବଢ଼ିଆ କାଟିଛନ୍ତି। ଚୁଟି ଖସୁ ସବୁ। ମୋର କେତେବେଳୁ କାମ ସରିଲାଣି, କେତେବେଳୁ କାମ ସରିଲାଣି। ମୁଁ ଯେଉଁ ଫିଷ୍ଟି କଥା କହୁଥିଲି, ଚକୋଲେଟ୍ ଖାଇଦେଇଛି, ମାନେ ପାଟି ପୁରା ନୁଣିଆ ନୁଣିଆ କରିଦେଉଛି। କେତେବେଳୁ କାମ ସରିଲାଣି, ତାଙ୍କ ଫିଷ୍ଟି ଜିନିଷ କହୁଛି। ଦୁଇଟା ବ୍ୟାଗ୍ ପୁରା ଫୁଲ୍ ଫୁଲ୍। ମୁଁ ସାଇକେଲ ନେଇକି ଆଇଛି, ପୁରା ଚଲେଇ ପାରୁନି, ଯେଉଁ କଷ୍ଟରେ ଟାଣି ଟୁଣିକି ଯେଉଁ ଯାଉଛି, ଖରା ଯେମିତି ହେଉଛି, ଖରାରେ ମୋତେ ଶୀତ ନାଗିଲାଣି ମୋତେ ଲାଗୁଛି। ମୁଁ ଏଠି ଛାଇ ମୂଳେ ଛିଡ଼ା ହେଇ ଦେଖିକି ଟିକେ ରେଷ୍ଟ ମାରୁଛି, ନହେଲେ ମାନେ ଏତେବେଳୁ ମାନେ କହିବା କଥା ନାହିଁ। ଆଉ କି ଫିଷ୍ଟି କରୁଛନ୍ତି ମୁଁ ଜାଣିନି, ମୁଁ ଜାଣିଛି କହିମିନି, କହିମିନି। ସେ ତାଙ୍କର ଦେଖେଇବେ ତାଙ୍କର କ'ଣ କରୁଛନ୍ତି। ମୋତେ ଲାଗୁଛି ସେ କରୁଥିବେ ବୋଧେ ଡାଲମା ଭାତ କରୁଛନ୍ତି ବୋଧେ, ମୋତେ ଲାଗୁଛି ଡାଲମା ଭାତ କରୁଛନ୍ତି। ଆଉ ସେ ସବୁ ଦେଇଛନ୍ତି ମୋତେ ସବୁ ଆଣିବା ପାଇଁ। ସିଏ ଏବେ ଗଲେ ତାଙ୍କର ସବୁ କାମ, ମାନେ ସେମାନେ ଅଛନ୍ତି ଖାଲି ତୟାର ହେଇକିନି, ଗଲା ମାନେ ସବୁ ଆରମ୍ଭ କରିଦେବେ। ମୁଁ ଯାଉଛି, ପଳେଇମି। ହଁ, ସେଦିନ ମୁଁ ଯେଉଁ ରାଜା ପାଖକୁ ଯାଇଥିଲି, ମନେ ପଡ଼ିଗଲା। ସେଦିନ ମୁଁ ଯେଉଁ ରାଜା ପାଖକୁ ଯାଇଥିଲି, ଇଏ ହେଉଛି ସେ ଆଲାମଚାନ୍ଦ ପୋଖରୀ। ହେଇ ଏଇଠି ସେ ଆଲାମଚାନ୍ଦ ପୋଖରୀ। ଆଉ ଏ ପୋଖରୀରେ ମଝିରେ ଗୋଟେ ମନ୍ଦିର ଥିଲା, ସେ ମନ୍ଦିର ଧୀରେ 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 ଭିତରକୁ ପଳେଇଲାଣି, କାହିଁ ଦେଖାଯାଉନି ଆଉ। ଖୋଳାଖୋଳି ହେଇଥିଲା ବୋଧେ ତାକୁ। ଏ ଗଡ଼ିଆ କେବେ ବୁଆ ଯାଏନି, ସବୁ ଜାଲ ଯାହା ଟଣା ହେଇକିରି ମାଛ ଧରା ହୁଏ, କେବେ ବୁଆ ହୁଏନି, ବୁଆ ହେଇପାରିବନି। ଏତେ ବଡ଼ ଗଡ଼ିଆ, ମିନିମମ୍ ବୋଉ ବୋଉ ମାସେ ନାଗିଯିବ। ମାସେ ନାଗୁ ନାଗୁ ତା ଭିତରେ ଯଦି ବର୍ଷା ପବନ ବର୍ଷା ହେଇଗଲା ତ ଆଉ ବୋଇ ହେବନି, ସେଥିପାଇଁ ବୁଅନ୍ତିନି। ଏଇଠି ସବୁ ରାଜା ମହାରାଜା ମାନେ ସବୁ ଗାଧାନ୍ତି। ଆଉ ସବୁ ପାହାଚ ପାହାଚ ଥିଲା ଆଗରୁ ବହୁତ, ସେ କେତେ ଥିଲା, ସବୁ ଭାଙ୍ଗି ଭୁଙ୍ଗି ଗଲାଣି, କିଛି ନାହିଁ ଆଉ। ଏଇ ହେଉଛି ସେ ପୋଖରୀ। ଆଉ ମୁଁ ସେଦିନ ଆସିପାରିଲିନି, ଲେଟ୍ ହେଲା। ସେଠୁ ଯେଉଁ ଆସିଥିଲି ସେ ପୀଠ ପାଖକୁ, ଆଉ ଆସିପାରିଲିନି, ଲେଟ୍ ହେଲା, ପଳେଇଲି। ଆଜି ହେଉଛି ସେ ପୋଖରୀ ଦେଖେଇଦେଲି। ଇଏ ହେଉଛି ଆଲାମଚାନ୍ଦ ପୋଖରୀ, ଏଇଠି ବହୁତ ବିରାଟ ବଡ଼ ପୁରା। ଆଉ ବେଶୀ ଲେଟ୍ କରିବାନି, ଘରକୁ ଯିବା, ବହୁତ ଲେଟ୍ ହେଲାଣି। ଫାଇନାଲି ତାଙ୍କ ଫିଷ୍ଟି ଜିନିଷ ପଳେଇ ଯାଇଛି।
ନେଇ ପଳେଇ କେତେ ଖୁସି ତମ ଫିଷ୍ଟି ଜିନିଷ ପଳେଇ ଯାଇଛି।
ବହୁତ ଖୁସି।
ହେଁ କ୍ୟା?
ମାନେ ତମ ଇଏ ତମକୁ ଦେଖାଗଲା, ତମେ ଯୋଉ ଏତେ ଫିଷ୍ଟି ଜିନିଷ ଦେଖି
ଫିଷ୍ଟି ଜିନିଷ ତମର ଏଇଠି ଥୁଆ ହେଇଛି ସଉଦା। କି ଫିଷ୍ଟି ହେବ ମୁଁ ମାନେ ଜଣେଇନି, ଖାଲି କହିଛି ଫିଷ୍ଟି ହେବ। କି ଫିଷ୍ଟି ହେବ ଟିକେ କୁହନି?
ତମ ମୁଣ୍ଡ ଯୋଉ ଚୁଟି କାଟିଲା ସେଇ ଗଞ୍ଜା ଫିଷ୍ଟି।
କି ଫିଷ୍ଟି ହେବ ଏବେ ଯଦି ନ କହିବ?
ପୁରୀ କଷା।
ପୁରୀ ବେସନ ଆଣିଛି।
ଆଳୁ କଷା। ବେସନ ତମେ ମନା କରୁଥିଲ।
ହେଁ।
ଆଜି ପଇସା ବଞ୍ଚି, ଆଜି ପଇସା ବଞ୍ଚି ଖାଇଦେବେ।
5 ଟଙ୍କା ବଞ୍ଚିଛି, ହିସାବ ଦେଇଦେବେ।
ମୁଁ ଆସି ପଇସା ବଞ୍ଚିଲା ବୋଲି ବେସନ ଘିତିନି।
5 ଟଙ୍କା ବେସନ।
5 ଟଙ୍କା ବେସନ ଆଣିଛ।
ବେସନ କିଲୋ କେତେ କୁହନି?
10 ଟଙ୍କା।
ହେସ୍ ରୁହ, 68 ଟଙ୍କା ନା 67 ଟଙ୍କା?
ଟଙ୍କା ଧରିବ।
ତାର କେତେ?
ଆଉ କଣ 5 ଟଙ୍କା ଆଣିଲେ ବେସନ?
ଅଧ କିଲୋ ଆଣି 35 ଟଙ୍କା ନା କେତେ ନେଲା?
ଆଉ ସେ କହୁଥିଲେ ପଇସା ବଞ୍ଚିଲା ବୋଲି ବେସନ ଆଣିନି।
ଆଉ ବଞ୍ଚିଲା ବୋଲି ପାନି।
ଦେଖୁଛ ନା, ଏତେ କହୁଛି 5 ଟଙ୍କା ବଞ୍ଚିଲା।
ତମେ ବୁଝିପାରିଲନି?
ହଁ, ବୁଝା ବୁଝା।
ମାନେ ପଇସା ସଉଦା ଆଣି ସାରିଲା ପରେ।
40 ଟଙ୍କା ବଳା,
ହଁ।
35 ଟଙ୍କା ବେସନ ଆଣା, 5 ଟଙ୍କା ରଖା।
ଆଉ ଟମାଟୋ ଆଣା।
ଟମାଟୋ ଆଣା।
ଟମାଟୋ 5 ଟଙ୍କା।
ଟମାଟୋ 250 ଆଣା, 10 ଟଙ୍କା ନା 15 ଟଙ୍କା।
15 ଟଙ୍କା କହିଲ।
ଏ କେତେବେଳେ ଷ୍ଟାର୍ଟ ହେବ? ଏଇଠି ହେବ ନା ସେଠି ଭାଉଜ ଏଠି?
ଠିକ୍ ଘର।
ସେପଟରେ।
ସେଇଠି ଗୋଟେ ମଜା ମସ୍ତି, ଏଇଠି ଗୋଟେ ବସିବା ପାଇଁ ଜାଗା ନାହିଁ, ସାପ ମାପ କାମୁଡ଼ି
କାଇଁ ସାପ କାଇଁ?
ଆଉ ସାପ ଆଉ ଆମେ ସେଦିନ ବସିଥିଲୁ, ଗୋଟେ ଭୁଣ୍ଡାଟା ହେଲା।
ଏଇ ବାଟେ।
ସେଇଟା।
ସେଠି କଣ ତାଙ୍କ ଘର?
ଏଟା କୁମ୍ଭୀର ଗଡ଼ିଆ ବା।
ସେଇଟା ଆଉ ସାପ।
କୁମ୍ଭୀର ଟାଣି ଯାଉଥିବ, ସାପ ଟାଣି ଯାଉଥିବ, ଜୀବନକୁ ତ ଭୟ, ଖାଇବୁ କଣ?
ହଁ।
ଆମେ ପୁରୀ ଖାଇବୁ ନା ସେ
ମୁଁ ଏବେ ଖାଇଦେଇ ଖାଇଦେଇ ରାତିରେ।
ଆମେ ଖାଲି ଅପେକ୍ଷା କରୁଛୁ କେମିତି ସଞ୍ଜ ହବ। ଦୀପାର ମୋର ପୁରା ଏକ୍ସାଇଟେଡ଼ ଅଛି। ଦୀପା କହୁଛି ମୁଁ ତମକୁ ଟେକିକି କଚାଡ଼ି ଦେବି, ତାପରେ ଯାଇ ପୁରୀ ତରକାରୀ ତ ଦେଖିଲୁ।
ତମେ ଯାଉଛି ଗାଧେଇ, ମୁଁ ପାଣି ପିଇସି ଆଡ଼ୁ ଗାଧେଇମି।
ତମେ
ଭୋକ ନାଗିଲାଣି ଜୋର, ମୁଁ ଗାଧେଇମି ଯାଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ରୋଷେଇ ସାରିବା ପରେ ଦୀପାଙ୍କର ମୋର ଏଠି କେଉଁଠି ଅଛୁ? ମାନେ ରୋଷେଇ ଘରେ। ମାନେ ଆସି 2ଟା ଟାଇମ୍ ହେଇଗଲାଣି। ରୋଷେଇ ଘରେ କ'ଣ ପାଇଁ ବସିଛୁ? ରୋଷେଇ ଘରେ ଆଜି ବସି ଖାଉଛୁ। ଦୀପା କହିଲେ କି ଆଜି ଟିକେ ରୋଷେଇ ଘରେ ବସିକି ଖାଇବା ଇଚ୍ଛା ହେଉଛି, ସେଥିପାଇଁ ରୋଷେଇ ଘରେ ଆମେ ବସିକି ଖାଉଛୁ ନା କଣ?
ଗରମ ଅଛି, ଘରେ ଗରମ ଅଛି।
ଏଠି ଟିକେ ପବନ ଆସୁଛି, ସେଇପାଇଁ ଏଠି ଖାଉଛୁ। ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଦେଖିବା। ଆଉ ଆଜି ଆଉ ନିଦ ହେବ ନା, କାହିଁକି କହିଲେ ଫିଷ୍ଟି ବା, ସେଥିପାଇଁ କେମିତି ଖାଇକିରି ସନ୍ଧ୍ୟା 6ଟା ହେବ, ଆମେ ମଜାମସ୍ତି କରିବା।
ତ ଫ୍ରେଣ୍ଡସ୍, ଭାଉଜ ଆଉ ଦୀପା ସେଠି ଟିକେ ଖାଉଛନ୍ତି। କହିଲେ ଗରମ ଲାଗୁଛି ଘରେ, ସେଥିପାଇଁ ଏଠି ବସିକି ଖାଉଛନ୍ତି। ଏଠି କ'ଣ ହେଲା ବଡ଼?
କ'ଣ ହେଲା ବୋଉ?
କ'ଣ ହେଲା ବୋଉ? ମୁଁ କ'ଣ ମୋ କଥା କହିପାରୁଛି ନା କହିବି?
ଆଉ କ'ଣ ହେଇଛି ବଡ଼? ବଡ଼ର କ'ଣ ହେଲା? ମାନେ ହଠାତ୍ ପଡ଼ିଗଲେ, ହଠାତ୍ କ'ଣ ହେଲା? ଆଉ ସାନ ଝିଅ ପୁରା ହସି ହସି ପୁରା ବେହୋସ ହେଇଗଲେଣି ସେ।
ତାଙ୍କ ମୁହଁ ପାଖ ଆଣି ଦେଖାଅ, ସିଏ ବର୍ତ୍ତମାନ ତାଙ୍କର ପରିସ୍ଥିତି କୋଉ ଭଳିଆ ଅଛି।
ବଡ଼ଉ, ବଡ଼ଉ।
ଉଠ।
ଉଠ, ଉଠି ପଡ଼ ବଡ଼ଉ। ଭାଉଜଙ୍କୁ ଡକା ହଉଛି, ଭାଉଜ ଶୁଣୁନାହାନ୍ତି।
ରଲୋ।
ବଡ଼ ବଡ଼ଉ ତାର ଆପେ ଆପେ ପଡ଼ିଯାଉଛି। କହୁଛି ମୋ ଦେହ ଭଲ ନାହିଁ କହି ଶୋଇପଡ଼ୁଛି। ଫିଷ୍ଟି କରିବେ ବୋଲି ପ୍ରୋଗ୍ରାମ୍ କରିଛନ୍ତି, ମୁଁ ସୁଦ୍ଧା ଜାଣିନି କ'ଣ ଆଜି ଫିଷ୍ଟି କରିବେ। ଏଠି ବସିକି ଖାଉ ଖାଉ ପ୍ରୋଗ୍ରାମ୍ ଚଲେଇଛନ୍ତି।
ପ୍ରୋଗ୍ରାମ କେତେବେଳେ ସରିଲାଣି, ଏବେ କ'ଣ ଚଲା ହବ?
ଓ ମୁଁ ଯାଇଥିଲି, ମୋର ଟିକେ କାମ ଥିଲା, ମିଟିଂ ଥିଲା, ମୁଁ ଯାଇଥିଲି। ମୁଁ ଯାଇଥିଲି, ସେ ତାଙ୍କର ଆଣିଛନ୍ତି, ରାତିକି ଫିଷ୍ଟି କରିବେ। ମୋତେ ଦବ ନା ଟିକେ, ମୁଁ ଖାଇବି।
ମଟର ତରକାରୀ ଆଉ ଘୁଗୁନି, ମଟର ତରକାରୀ।
ବଳିଲା। ବଡ଼ କରୁଛ ନା?
ଆଳୁ ନା ପୁରୀ।
ବଡ଼ କରୁଛୁ ନା?
ହଁ, ଆମର ପରଟା ଛଙ୍କା।
ସାନ?
ଆମର ତାହେଲେ କେତେ?
ସମସ୍ତେ କରୁଛ? ଖାଲି ମୁଁ ଏକୁଟିଆ କରୁନି?
ତମର ପୁରୀ ଛଙ୍କା ହଉଛି, ଆମର ପରଟା ଛଙ୍କା ହଉଛି, ତାପରେ ପୁଣି ଘର ଅଟା, ପରଟା ପରେ ଘର ଅଟା।
ବଡ଼ର କ'ଣ ମାନେ ହଠାତ୍ ମୁଁ ଆସୁ ଆସୁ କ'ଣ ହେଇଗଲା?
ପରଟା ହବ ନା?
ପରଟା।
ହୁଁ।
ଆଜି କ'ଣ ପୁରୀ କରି
ନା, ତାର ପୁର ଫୁର ଦିଆହବ ନା ଇତ୍ୟାଦି ପତ୍ର କ'ଣ ଟିକେ ହବ, ତୁ କଣ୍ଡିସନଟା ଠିକ କଲେ।
ପରଟା ଛଙ୍କା ହବ?
ଆଁ?
ପରଟା ବା ଛଙ୍କା ହବ।
ପରଟା ଛଙ୍କା ହବ, କ'ଣ ଦିଆହବ ତା ଭିତରେ? କ'ଣ ଖାଲି ଛଙ୍କା ହବନି, ପୁଣି ତା ଭିତରେ କିଛି ମାଲ ଦିଆ ହେଇକି ଛଙ୍କା ହବ।
ପରଟା ଛଙ୍କା ହୁଏ ନା?
ଆଉ ପରଟା ଛଙ୍କା ତ ଖାଇ ତ ବୋପା ଖାଇଛି ନା ଘରେ ବଇ।
ପରଟା ଛାଙ୍କ।
ପରଟା ଛାଙ୍କି ମୁଁ ପୁର ଫୁର ଦେଇ କର୍ଣ୍ଣ ନଡ଼ିଆଟା, ସେ ନଡ଼ିଆଟା ଭଙ୍ଗି ଦେ, ମୁଁ ଯା ପାଗ କରିବି।
ଏ କ'ଣ ହେଲା ଫେର, କ'ଣ ହେଲା?
କ'ଣ ହେଇଗଲା?
ଦେଖନ୍ତୁ, ଏବେ ଆଳୁ ସିଝା ହବ ବୋଲି ଗଲାଣି। ଏଠି ଜମା 3 ଜଣ ଏବେ ଅଛନ୍ତି। ଆଉ ସବୁ କୁଆଡ଼େ ଗଲେ? ଆଉ ସମସ୍ତେ କୁଆଡ଼େ ଯାଇଛନ୍ତି ବୁଲିବାକୁ? ସେ ଆସିବେ, ଆଉ ଟିକେ ଗଲେ ସମସ୍ତେ ଆସିବେ।
ଢାଙ୍କ ତ ଢାଙ୍କଣ କାଇଁ?
ଏଠି ସମସ୍ତେ ବସି ମିଟିଂ କରିଛନ୍ତି। ଆଉ ବୋଉ ଏଠି ବସିଛି, ବାପା ଉଠି ସାରିଲେଣି ଶୋଇକି। ସେ ଏବେ ଅଟା ନେଇକି ଯାଉଛନ୍ତି ବେଲିବେ ବୋଲି, ପୁରୀ କରିବେ। ମୁଁ ଯାଇ ଦେଖେଇମି କେତିକି ଅଟା ବେଲା ହେଇଛି। ଫ୍ରେଣ୍ଡ ଦେଖନ୍ତୁ, ଏଠି ଅଟା ଅଛି। ଅଟା ଖାଲି ଚକୁଡ଼ା ହେଇଯାଇଛି, ଅଟା ଖାଲି ଚକୁଡ଼ା ହେଇଯାଇଛି, ବେଲା ହେଇନି। ତ ଫ୍ରେଣ୍ଡ ଦେଖନ୍ତୁ, ଖାଲି ସାନ ଏକୁଟିଆ ଖାଲି ଦଳୁଛନ୍ତି, ବେଲୁଛନ୍ତି, ଆଉ କେହି ନାହାନ୍ତି। ସମସ୍ତେ କୁଆଡ଼େ ଗଲେ? ସବୁ ଆସୁଛନ୍ତି ଏଇ ସାଙ୍ଗେ।
ଭାଉଜରେ କେତେ ଦିନ ସବୁ କାମ କଲେଣି, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଏପଟରେ ଆଉ ଜଣେ ବଡ଼ ଭାଉଜ ସେପଟେ ଦେଖନ୍ତୁ, ବେଲି ବେଲି ପୁରା ତାଙ୍କ ଝାଳ ପୁରା ବୁଡ଼ିଗଲାଣି।
ବୁଡ଼ିନି ପୁରା ଟିକେ ଟିକେ ଗରମ।
ସେପଟେ ତେଲ କଢ଼େଇ ପାଖରେ ବସିଛନ୍ତି, ତେଲ ସବୁ ଛିଟିକି ତାଙ୍କ ହାତରେ ପଡ଼ିଲାଣି। ଆଉ ଜଣେ ଭାଉଜ ପୁରୀ ଛାଣୁଛନ୍ତି, ଏତିକି ଛାଙ୍କିକି ରଖି ସାରିଲାଣି।
ତେଲ ପଇଲାଣି, ନନା ଆସୁଛନ୍ତି, ମେଡିକାଲ ନେଇକି ଯିବେ। କାର ତେଲ ପଇଲା? ନାନୀର ତେଲ ପଇଲା।
ଭାଉଜ ଏଇ ସୁନା ଭାଉଜରେ
ତେଲ ଛିଟି ପଇଲା।
ଆଉ ଜଣେ ଦେଖା ଆସିଲେ, କିଛି କାମ କରିନାହାନ୍ତି, ଖାଲି ଚାଲିଲେ ପୁରୀ ସଇଲା, ଖାଇବା ନେଇ ଆଇଲେ।
କାମ ମୁଁ କରିଛି, କିଛି କାମ ନାହିଁ। ଦୀପା, ତୁ ତ ବୋଉ ନାଁରେ କାନ୍ଦିବୁ। ସବୁ କାମ କରିନି ନାନୀ।
ସମସ୍ତେ କାମରେ ବ୍ୟସ୍ତ ହେଇପାରିଲେଣି, ମୁଁ ଏଠି ବସିକି ମୁଁ କ'ଣ କାମ କରିଛି ଟିକେ କୁହନି।
ପୁରୀ ପୁରା କା ଭଳିଆ ମାନଚିତ୍ର ଭଳିଆ ହେଇଛି।
ସିଏ କ'ଣ, ସିଏ ଆସିବ ଖାଇ ପକେଇଲାଣି ପୁରୀ କି ମୁଁ ବେଲି ଯାଇଥିଲି।
ମୁଁ ଯାଇଥିଲି ଟିକେ ବାହାରକୁ ବୁଲିବା ପାଇଁ। ମୁଁ ଆସିଲା ବେଳେ ଦେଖନ୍ତୁ ସମସ୍ତେ ମାନେ ରୋଷେଇ କରିସାରିକି ମାନେ ପୁରୀ ଛାଙ୍କି ସାରିଲେଣି। ବଡ଼ ଏଠି ପିଆଜ କଟାକଟି କରୁଛି। ବଡ଼ ପିଆଜ କାଟୁଛୁ, କ'ଣ ହବ?
ଏ ଡାଲମା, ଆଳୁ କଷା, ପୁରୀ।
ଓହୋ। ଆଉ ଏଠି ପୁରୀ ଛଙ୍କା ହେଲାଣି। ମୁଁ ଏବେ ଆସିକି ଗୋଟେ ପୁରୀ ଖଣ୍ଡେ ଖାଇନି, ମୋତେ ଏତେ ଟେଷ୍ଟ ଲାଗିଲା। ପୁରୀଟା ଦଳିଛି କିଏ ଖାଲି କୁହ? ତମ ବର?
ମାନେ ଓଡ଼ିଆରେ କହିବେ ପୁଣି, ମାନେ ପୁରା ଘଇତା କଞ୍ଚା ଓଡ଼ିଆରେ।
ଆଉ ଏଠି ହସୁଛନ୍ତି ଶୁଣିକି।
କିଏ ଅଛି ସେଠି? ଦେଖେନା, ଫାଲତୁ କଥା ଗୋଟେ କରୁଛୁ।
ତା ବର ହେଲେ ମୋ ଭାଇ।
ତୋ ଶାଶୁ ଅଛି ନା ସେଠି? ଶାଶୁ କଣ ହେଲା?
ଶାଶୁ ଥିଲା କଣ?
ଶାଶୁ କଣ? ଶାଶୁ ହେଲା କଣ ହେଲା?
ଦେଖ, ମୁଁ ପୁରୀ ବେଲଛି ଦେଖ।
ଦୀପା ପୁରୀ ବେଲଛି, ଭଲ ହେଇଛି। ମୁଁ ତାକୁ ଶିଖେଇଥିନି କାଲି। ନା ଭାଉଜ ପୁରୀ ଛାଙ୍କୁଛନ୍ତି। ଆଉ ଦଳିଥିଲା ଭାଇ, ଦଳିଥିଲେ ମୁଁ ଦେଖିଛି। ଆଉ ମୁଁ ଦେଖିଛି ନା ବଡ଼, ମୁଁ ଦେଖିଛି।
ଗୁଲୁ।
ମୁଁ ଦେଖିଛି, ମୁଁ ଖାଇଲି ଗୋଟେ, ବହୁତ ଟେଷ୍ଟି ହେଇଛି। ଏବେ ଆରେ ପିଆଜ ହେଇ ଦଳା ହେଲାଣି। ଏ ପିଆଜ କ'ଣ ହବ?
ସିଏ ତ ଗୋଟେ ବାଟ ହେଲା। ଅମୁଲୁ ସବୁ ନଷ୍ଟ, ନଡ଼ିଆ ସବୁ ନଷ୍ଟ।
ପିଆଜ କ'ଣ ହବ ଭାଉଜ?
ପିଆଜ?
ହଁ।
ପିଆଜ ଗୁଲୁ ଗୁଲୁ ବରା ହବ ପିଆଜି।
ଗୁଲୁ ଗୁଲୁ ବରା? ପିଆଜରେ ତ ଗୁଲୁ ଗୁଲୁ ବରା ହୁଏ ନା?
ଆମେ ଛାଞ୍ଚ ରଖିଛୁ, ଗୁଲୁ ଗୁଲୁ ଛାଞ୍ଚ।
ଓହୋ ଓହୋ, ମୁଁ କାହିଁ ଜାଣିନଥିଲି। ସାନ ଯାଇଥିଲେ ଘରକୁ, ଏବେ ଆସିଲେ। ପିଆଜି ସାନ ଖାଉଛୁ ନା? ଆଉ ସାନ ପିଆଜି ଖାଇସାରିଲା ନା? ଭାଉଜ ତମେ ଖାଇବନି?
ଆମ ଦଉଛି କି ଏବେ?
ତମକୁ କେହି ଦଉନାହାନ୍ତି? ତମ ପା ଭାଗ, ତମ ଭାଗ ନେଇନାହିଁ ତମେ?
ସବୁ ଭାଗ ନେଇ ଘରେ ରଖିଦେଇ ପଳେଇଲେ।
ହଁ।
ଆମ ଘରେ ଖାଇବେ ବୋଲି।
ହେ ୟା, ନା ନା, ଏତେ ଚାଲାକ। ସେ ତାଙ୍କର ମେହେନ୍ଦି କରିବାରେ ସେଠି ଲାଗିଲେଣି। ଏଠି ସେ ମେହେନ୍ଦି ଲଗେଇବା ଲାଗିଲେଣି। ଭାଉଜ ଏଠି ଛାଙ୍କୁଛନ୍ତି।
ଆଣିଥିବୁ ପିଣ୍ଟି କହୁଛି ଏଇ ବର୍ଷ ଆମର ବାହାଘର ହବ। ଏମିତି ବାବା ଠାକୁର ଘରେ ଭଲ ବୋଉଟିଏ, ଭଲ ବୋଉଟେ ତା କପାଳକୁ ମିଳିବ।
କାର?
ବାହାଘର ଆମର ସୁନିଶ୍ଚିନ୍ତ ଆଷାଢ଼ ରଜ ପରେ ହବ।
କାର?
ପିଣ୍ଟୁର।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ନନା ଯାଇଥିଲା କୁଆଡ଼େ, ସେ ଏବେ ଆସୁଛି। ଆଉ ଅଛି ନା? ଏ ଫିଷ୍ଟି କରିଥିଲେ ସବୁ ଖାଇସାରିଲେଣି। ପିଆଜି ଆଉ ଆଳୁ କଷା, ପୁରୀ ସବୁ ଖାଇସାରିଲେଣି, ସବୁ ସରିଲାଣି। ଏଇ ସାଙ୍ଗେ ଆଉଛୁ ଆ।
ମୁଁ ଆଣିଥିଲି ସବୁ।
ହଁ, ପଖାଳ ଖାଇକି ଶୋଇପଡ଼ିବା ଆଣିଥିଲି ଯଦି। ଆଉ ଅଛି ନା ଦେଖିନି, ଆଉ ସବୁ ସରିଲାଣି, ଆଉ କିଛି ନାହିଁ ସେଠି। ବର୍ଷା ସେଠି କୁକୁର ସାର ଖେଳୁଛି। ମୁଁ ପିଆଜି ଆଣି ଦେଇଥିନି, ଖାଇଲ ନା ବାପା?
ପିଆଜି ଖାଇଲ ନା? ବୋଉ ଖାଇଲ ନା? ସମସ୍ତେ ଖାଇଛନ୍ତି। ଯାଇଥିଲା ସେଠି ଫିଷ୍ଟି ପାଖକୁ, ଆଉ କିଛି ନାହିଁ ନା ବୋଧେ? ଆଉ କିଛି ନାହିଁ। ଆଉ ତ ତା କହିନି, ସବୁ ଖାଇସାରିଲେଣି। ମୁଁ ବା ଖାଉଥିଲି ସେତେବେଳୁ ବସିକି ସେଇଠି। ଆଉ କିଛି ଏବେ ସବୁ ସରିଗଲାଣି, ଏବେ ସମସ୍ତେ ନେଲେଣି ଘରକୁ। ଆଉ ସାନ ଏଠି ନେଇଗଲେଣି ତାଙ୍କର ସେ ଘରେ ଖାଇବେ ବୋଲି। ଏଠି ସମସ୍ତେ ଖାଉଛନ୍ତି।
ଦାନ୍ତ ଶୁଣୁଛି ନା, କଥା ଶୁଣୁଛି ନା, ପାଟି ବି ଚଢୁଛି ନା, କଣ କରିବି?
କ'ଣ ବଡ଼ ଖାଇ ହଉନି?
ଶୁଣୁନି ବା ଜମା।
ଆଉ
ତାହେଲେ ସରୁଛି ତାର।
ସରୁଛି। ସେ ଇଂଲିଶ କହିଲେ, ସେଠି ଇଂଲିଶ ଲୋକ, ସେଇଠି ଇଂଲିଶରେ କହିଲେଣି। ସେଠି ମାନେ ଏଠି ସମସ୍ତେ ବସିକି ଖାଉଛନ୍ତି, ସେ ସେଠି ହାଣ୍ଡିରୁ ଖାଇଲେଣି।
ଛୁଆ ଠିଆ ହେଇଛନ୍ତି, ତମେ ଖାଉଛ?
ମାନେ ଏତେ ଟେଷ୍ଟ ହେଇଛି ଯେ ମାନେ ସେ ପୁରା ହାଣ୍ଡି ଆଉ ଖାଉଛି।
ଖାଉନି। ଛୁଆ ଆସୁନାହାନ୍ତି, ଡାକିଦେଲି।
ବହୁତ ଟେଷ୍ଟି ହେଇଛି ନା? ବହୁତ ଟେଷ୍ଟି ହେଇଛି। ସାନ ସମସ୍ତେ ଖାଉଛନ୍ତି।
ତୁ ଖାଇବୁନୁ?
କିଏ ଘରେ ଖାଇ?
ଲିଟନ ଖାଇବ।
କଣ ବୋଉ?
ସେ ସମସ୍ତେ ଖାଉଛନ୍ତି, ଆମେ ଯାଉଛୁ, ଆମେ ବି ଖାଇମୁ।